ନାଇଁ ନାଇଁ ରିସୁ, ମୁଁ ତୋ ଜୀବନ ବର୍ବାଦ ହବାକୁ ଜମାରୁ ବି ଦେବିନି କି ଏ ବାହାଘର ମୁଁ କରେଇ ଦେବିନି। ରିସୁ, ରାନୀ ସହିତ ତୋର ବାହାଘର ହବନି।
ଏ ବାହାଘର ହବ ଦିଦି।
ରିଶୁ, ତୁ ଏମିତି ପାଗଳ ପରିକା ହନି, ମୋ କଥା ମାନ, ତୁ ସେ ରାନୀକୁ ବାହା ହନି।
ସରି ଦିଦି, ମତେ ରାନୀକୁ ହିଁ ବାହା ହବାକୁ ପଡ଼ିବ।
କ'ଣ କହିଲୁ? ସେ ଝିଅ ପାଇଁ ତୁ ମୋ କଥାକୁ ବିରୋଧ କରିବୁ? ତୁ ମୋ ମୁହଁରେ କହିବୁ?
ଦିଦି, ମୁଁ ସେ ଝିଅ ପାଇଁ ବାହା ହଉନି, ମୁଁ ମୋ ପାଇଁ ବାହା ହଉଛି। ମୁଁ ମୋ ଜିଦ୍ ପାଇଁ ରାନୀକୁ ବାହା ହଉଛି।
ଜିଦ୍ ପାଇଁ? ତୁ କ'ଣ କହୁଛୁ ରିସୁ?
ହଁ ଦିଦି, ସେ ରାଜ ମତେ ଚ୍ୟାଲେଞ୍ଜ କରିଛି ଯେ ରାନୀ କୁଆଡ଼େ ମତେ ଛାଡ଼ି ଚାଲିଯିବେ, ଆଉ ସେଇଥିପାଇଁ ମୁଁ ଡରୁଛି। ଆଉ ମୁଁ ଯଦି ରାନୀକୁ ବାହା ନ ହୁଏ, ସେ ରାଜ ଜିତିଯିବ। ତୁ କ'ଣ ଚାହୁଁଛୁ, ତୋ ଭାଇ ହାରିଯାଉ?
ଏସବୁ କ'ଣ ହଉଛି ରିସୁ? ତୁ ସେ ରାଜଠୁ ଜିତିବା ପାଇଁ ତୋ ଲାଇଫକୁ ବର୍ବାଦ କରିଦେବାକୁ ଚାହୁଁଛୁ? ହଁ।
ମୁଁ ମୋ ଲାଇଫକୁ ବର୍ବାଦ କରିଦେବି? କ'ଣ ମୁଁ ତୋତେ ଗଧ ଦେଖାଉଛି ଦିଦି?
ମୁଁ କହିଲି ନା, ତୁ ବାହା ହବୁନି। ଚାଲ, ଏଇ ମୁହୂର୍ତ୍ତରେ ଆମେ ଏଠୁ ଚାଲିଯିବା, ଚାଲ।
ଦିଦି, ମୁଁ କହିଲି ନା ଏ ବାହାଘର ନିଶ୍ଚୟ ହବ ବୋଲି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।